ନମସ୍କାର, ଜୟ ଜଗନ୍ନାଥ। ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ କେବେ ଭାବିଛନ୍ତି କି ଆଗାମୀ ସମୟରେ ଦୁନିଆ କେମିତି ହେବ? କ'ଣ ସତରେ କୌଣସି ମହାବିନାଶ ଆସିବାକୁ ଯାଉଛି? ଆଜି ଆମେ ସେମିତି ଗୋଟିଏ ଗଭୀର ବିଷୟକୁ ଆଲୋଚନା କରିବାକୁ ଯାଉଛେ, ଯେଉଁ କଥା କି ଆଗକୁ 100% ସତ ହେବାକୁ ଯାଉଛି। ପ୍ରାୟ 600 ବର୍ଷ ପୂର୍ବେ ଓଡ଼ିଶାରେ 5 ଜଣ ସାଧୁ, ଯାହାଙ୍କୁ ପଞ୍ଚସଖା କୁହାଯାଏ, ସେମାନେ ତାଳପତ୍ରରେ ଏପରି ଗ୍ରନ୍ଥ ଲେଖିଥିଲେ, ଯେଉଁଥିରେ କଳିଯୁଗର ଶେଷରୁ ସତ୍ୟଯୁଗର ଆରମ୍ଭ ପର୍ଯ୍ୟନ୍ତ ସବୁକିଛି ଲେଖାଯାଇଛି। ଏହା କୌଣସି ଭବିଷ୍ୟବାଣୀ ନୁହେଁ, ଏହା ହେଉଛି ଆସୁଥିବା ପରିବର୍ତ୍ତନର ନକ୍ସା, ଯାହାକି ବର୍ତ୍ତମାନ ସମୟରେ ଆମରି ଆଖି ଆଗରେ ରଖାଯାଇଛି। କ'ଣ ଏଥିରେ ସତରେ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ଲେଖା ଅଛି? କ'ଣ ସତରେ କଳ୍କି ଅବତାର ଆସିଗଲେଣି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମହାବିନାଶରୁ ଆମେ ନିଜକୁ କିପରି ରକ୍ଷା କରିପାରିବା? ଆଜି ଏହି ଭିଡ଼ିଓରେ ଆମେ ଭବିଷ୍ୟ ମାଳିକାର ପ୍ରତ୍ୟେକ ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିବା। କେଉଁ ସମୟରେ କେଉଁ ସବୁ ଘଟଣା ଘଟିବ, ମୁଁ ଆଜି ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବାକୁ, ଜଣାଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ 7ଟି ମୁଖ୍ୟ ଭବିଷ୍ୟବାଣୀ ଯାହା ସତ ହେବ ସେଇ ବିଷୟରେ କହିବାକୁ ଚେଷ୍ଟା କରିବି, ଯାହା ଆପଣ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ହୋଇଯିବେ। ମାଳିକାର ପ୍ରଥମ ଭୟଙ୍କର କଥା ହେଉଛି ମହାମାରୀ, ଯାହାକି ଅଲରେଡ଼ି ଆସିସାରିଛି। ଗ୍ରନ୍ଥରେ କୁହାଯାଇଛି ଯେ ଏପରି ରୋଗ ଆସିବ ଯାହାର କୌଣସି ଉପଚାର ହିଁ ନଥିବ, ଏବଂ ଯେଉଁ ଘଟଣା ନିକଟ ଅତୀତରେ ଆମେ ସମସ୍ତେ ଦେଖିଲେ। ଦ୍ୱିତୀୟ ଭବିଷ୍ୟବାଣୀ ହେଉଛି ଅଗ୍ନିର ପ୍ରଳୟ। ଜଙ୍ଗଲ ଜଳିବ ଏବଂ ବଡ଼ ବଡ଼ ସହରରେ ନିଆଁ ଲାଗିବ। ସାରା ବିଶ୍ୱରେ ବଢ଼ୁଥିବା ଜଙ୍ଗଲର ନିଆଁ ଏହାର ପ୍ରମାଣ ଆମକୁ ବାରମ୍ବାର ଦେଉଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ଅଗ୍ନିର ପ୍ରଳୟ ଆମେ ନ୍ୟୁଜ୍ରେ ପ୍ରତ୍ୟେକ ଦିନ ଦେଖୁଛେ। ତାପରେ ଆସିବ ଧାତୁର ବିନାଶ। ସୁନା ନିଜର ମୂଲ୍ୟକୁ ହରାଇଦେବ। ଆଜିର ତରଳୁଥିବା ଅର୍ଥନୀତି ଏବଂ ମୂଲ୍ୟର ଉତ୍ଥାନ ପତନ ଏହାର ପ୍ରମାଣ। ସୁନା ବର୍ତ୍ତମାନ କେଉଁ ରେଟ୍ରେ ପହଞ୍ଚିଲାଣି ଆମେମାନେ ସମସ୍ତେ ତ ଭଲ ଭାବରେ ଜାଣିଛେ, କିନ୍ତୁ ଏହାର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ହ୍ରାସ ଘଟିବ। ତାପରେ ଧର୍ମର ପତନ, ମନ୍ଦିର ଉପରେ ସଙ୍କଟ ଆସିବ ଏବଂ ଲୋକେ ଧର୍ମକୁ ଛାଡ଼ିଦେବେ। ଯେମିତି ଆପଣ ଦେଖନ୍ତୁ, ନେମାଳର ବୃକ୍ଷକୁ ହଣାଗଲା, ସେଇଭଳି ଆଗକୁ ମଧ୍ୟ ଅନେକ କିଛି ଘଟଣା ଘଟିବାକୁ ଯାଉଛି। ତା ସହିତ ଏ କଥା ମଧ୍ୟ ଆପଣ ଧ୍ୟାନ ରଖିବେ, ମହାବିନାଶ ଓ 2032ର ରହସ୍ୟ, ଯାହା ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି। ଅଚ୍ୟୁତାନନ୍ଦ ଦାସଙ୍କର କହିବା ଅନୁସାରେ କଳିଯୁଗର ଶେଷ ଯୁଗ ସନ୍ଧ୍ୟା ନାମକ ଏକ ଭୟଙ୍କର ସମୟରେ ହେବ। ତାପରେ ତୃତୀୟ ବିଶ୍ୱଯୁଦ୍ଧ। ମାଳିକା ଗ୍ରନ୍ଥ ମହାଯୁଦ୍ଧର ଗୋଟିଏ ଭୟଙ୍କର ସୂଚନା ମଧ୍ୟ ଦେଉଛି, ଯାହା ଆଣବିକ ଅସ୍ତ୍ର ସାହାଯ୍ୟରେ ଲଢ଼ାଯିବ। ଏଥିରେ ବହୁ ସଂଖ୍ୟକ ଲୋକ ମରିବେ ଏବଂ ବିଶ୍ୱର ଏକ ବଡ଼ ଅଂଶ ଧ୍ୱଂସ ହୋଇଯିବ, ଆଉ ଯାହାକି ପାଖାପାଖି ଆମରି ଆଖି ଆଗରେ ଏସବୁ ଘଟିବାର ଆମେ ମଧ୍ୟ ଦେଖୁଛେ। ତାପରେ ପ୍ରକୃତିରେ ଏଭଳି ପରିବର୍ତ୍ତନ ହେବ, ଯେମିତିକି 7 ଦିନ ଅନ୍ଧାର ହେଉ, ଭୟଙ୍କର ବନ୍ୟା ହେଉ, ଭୂମିକମ୍ପ ହେଉ, ଆକାଶରୁ ଉଲ୍କାପିଣ୍ଡ ପଡ଼ିବା ହେଉ, ଏଇସବୁ ସେ ମହାବିନାଶର ଗୋଟିଏ ଗୋଟିଏ ଲକ୍ଷଣ ମଧ୍ୟ ହେବ, ଯାହାକି କିଛି ଅଂଶରେ ବର୍ତ୍ତମାନ ସମୟରେ ଘଟୁଛି। ତାପରେ ଆସୁଛି ଶେଷ କଥା ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ 2032ର ଭବିଷ୍ୟବାଣୀ। କିଛି ବିଶେଷଜ୍ଞଙ୍କ ଅନୁଯାୟୀ 2032 ସୁଦ୍ଧା ଏହି ଭୟଙ୍କର ପରିବର୍ତ୍ତନ ଶୀର୍ଷରେ ପହଞ୍ଚିବ, ଅର୍ଥାତ୍ 2032 ହିଁ ସବୁକିଛି ଶେଷ କରିଦେବ, ଯାହାପରେ ସତ୍ୟଯୁଗର ସ୍ଥାପନା ଆରମ୍ଭ ହେବ। ଏବଂ ସେହି ସମୟରେ ମାଳିକାରେ ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ କଳିଯୁଗର ଶେଷ ସମୟରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କିଛି ଅଲୌକିକ ଘଟଣା ଘଟିବ, ଯେଉଁଥିରେ ମୁଖ୍ୟତଃ ଦାରୁମୂର୍ତ୍ତି ବିଷୟରେ ଆପଣ ସମସ୍ତେ ଜାଣିଥିବେ, ଦାରୁବ୍ରହ୍ମଙ୍କୁ ଚୋରି କରାଯିବ। ତାପରେ ପଞ୍ଚସଖା ଏ କଥା ମଧ୍ୟ କହିଛନ୍ତି ଯେ ଏହି ମହାପରିବର୍ତ୍ତନ ପରେ ଦୁନିଆରେ ପୁଣି ଥରେ ସତ୍ୟ ଧର୍ମର ସ୍ଥାପନା ହେବ। ଏହାକୁ ଅଲେଖ ମହିମା କିମ୍ବା ଶୂନ୍ୟ ବ୍ରହ୍ମ ଧର୍ମ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅନେକ ଗଣନା ଅନୁସାରେ 2028ରୁ 2032 ମଧ୍ୟରେ କଳିଯୁଗର ଯୁଗ ସନ୍ଧ୍ୟା ସମୟ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି ପରିବର୍ତ୍ତନର ସମୟ, ନା କି ସିଧାସଳଖ ଦୁନିଆ ଶେଷ ହେବାର ତାରିଖ। ମାଳିକାରେ ଏ କଥା ମଧ୍ୟ କୁହାଯାଇଛି ଯେ ଏହି କାଳସନ୍ଧ୍ୟା 10 ବର୍ଷରୁ ଅଧିକ ହେବ ନାହିଁ, ଅର୍ଥାତ୍ 2022ରୁ 2032 ଏହି ସମୟ ମଧ୍ୟରେ ଏହିସବୁ ଘଟଣା ଘଟିବାକୁ ଯାଉଛି, ଯାହାକୁ ହୁଏତ ଅନେକ ଲୋକ କେବେ ବି ବିଶ୍ୱାସ କରିପାରିବେ ନାହିଁ। ତାପରେ ଅନ୍ତିମରେ ଆସୁଛି କଳ୍କି ଅବତାର। ଏହି ସମଗ୍ର ମହାବିନାଶ ମଧ୍ୟରେ ମାନବତାକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦଶମ ଏବଂ ଅନ୍ତିମ ଅବତାର କଳ୍କି ଅବତାର ପ୍ରକଟ ହେବେ। ତା ସହିତ ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ, ତାଙ୍କର ପିତାମାତାଙ୍କର ନାମ କ'ଣ ରହିବ, ତାଙ୍କର ଜନ୍ମସ୍ଥାନ କେଉଁଠି ରହିବ, ଏ ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ସେ ଧର୍ମର ପୁନଃସ୍ଥାପନା କରିବେ ଏବଂ ଦୁଷ୍ଟମାନଙ୍କର ନାଶ କରିବେ। ଏତିକି ହିଁ ଆମମାନଙ୍କର ଜାଣିବା।
ଜାଣିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆମେ ପ୍ରତ୍ୟେକ ଦିନ ଦେଖୁଛେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉ, ଘରେ ଘରେ ଅଶାନ୍ତି ହେଉ, ଏସବୁ କଳିର ଅନ୍ତିମ ସମୟର ଲକ୍ଷଣ, ଯାହାକି ବର୍ତ୍ତମାନ ସମୟରେ ଆମେମାନେ ଦେଖୁଛେ। ଆଉ ବର୍ତ୍ତମାନ ସମୟ ମଧ୍ୟରେ ମଧ୍ୟ ଆମେ ଏ କଥା ଭୁଲି ଯାଉଛେ, ଆମକୁ ବର୍ତ୍ତମାନ କୁମ୍ଭୀର ନେଇ ଅଧା ନଈରେ ଗଲାଣି। କିନ୍ତୁ ଏଥିରୁ ଆମେ କେଉଁଭଳି ଭାବରେ ରକ୍ଷା ପାଇବା, ସେ ବିଷୟରେ ଆମେ କେବେ ନିଜେ ନିଜେ ଜାଣିବାକୁ ଚେଷ୍ଟା କରୁନାହେଁ। ଆମେ ଯେତେ କହିଲେ ମଧ୍ୟ କିଛି ଲାଭ ହେବାର ନାହିଁ। ଯେ ପର୍ଯ୍ୟନ୍ତ ନିଜେ ଜଣେ ଏ ବିଷୟରେ ଜାଣିବାକୁ ଚେଷ୍ଟା ନ କରିଛି, ସେ ପର୍ଯ୍ୟନ୍ତ ହଜାରେ କହିଲେ ମଧ୍ୟ କେହି ଏ କଥାକୁ ବିଶ୍ୱାସ କରିପାରିବେ ନାହିଁ। ତେବେ ଆଶା କରୁଛି ଏ ଛୋଟିଆ ଭିଡ଼ିଓଟିରେ ଆପଣ ବୁଝିପାରିଥିବେ ଯେ ଆମେମାନେ କେଉଁଭଳି ଭୟଙ୍କର ସମୟ ଦେଇ ଗତି କରୁଛେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖୁଥିବେ। ଏ କଥା ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ମାଳିକାରେ ତ ହଜାର ହଜାର ଚ୍ୟାନେଲ୍ ଅଛି, କିନ୍ତୁ ଆପଣ ଏ କଥା ମଧ୍ୟ ଜାଣନ୍ତି, ଏ ଚ୍ୟାନେଲରେ ଆମେ ଆପଣଙ୍କୁ ଯାହା ଜଣାଇବାକୁ ଚେଷ୍ଟା କରୁ, କେବେ ବି ଗୋଟିଏ କଥା ଆଜି ପର୍ଯ୍ୟନ୍ତ ମିଥ୍ୟା ହୋଇନାହିଁ। ଶେଷରେ ଏତିକି ମୁଁ ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।